ଆଜି ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ପଥ ଉତ୍ସବ କାର୍ଯ୍ୟକ୍ରମ। ସକାଳ 6ଟାରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ଉକ୍ତ ପଥ ଉତ୍ସବରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଜନସାଧାରଣ ଯୋଗଦେବା ସହିତ ଆୟୋଜକ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ସକାଳ ସମୟରେ ମାଲକାନଗିରି ମୁଖ୍ୟ ରାସ୍ତାରେ ଝିଲମିଲ ଝୋଟି, ନାଚ ଗୀତ ସାଙ୍ଗକୁ କଳା ସଂସ୍କୃତିର ଝଲକ ମାଲକାନଗିରିବାସୀଙ୍କୁ ବିମୋହିତ କରିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ, କୁନି ପିଲା, ବଡ଼ ସାନ ସମସ୍ତେ ସାମିଲ ହୋଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲାବାସୀ ମଧ୍ୟ ସାମିଲ ହୋଇ ଖୁସି ପ୍ରକଟ କରିବା ସହିତ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ଏଠି ଆମ ପଥପ୍ରାନ୍ତ ଉତ୍ସବ ତଥା ଯାହା ବି ଆମେ କହିପାରିବା ରାହାଗିରି ଚାଲିଛି। ଏଥିରେ ବିଭିନ୍ନ ପ୍ରକାର ଗ୍ରୁପ୍ ସବୁ ପାର୍ଟିସିପେଣ୍ଟ କରୁଛନ୍ତି ସ୍ୱତଃପ୍ରତ ଭାବରେ। ହଜାର ହଜାର ଯୁବକ ଯୁବତୀ ଆମ ରାସ୍ତାରେ ଆମର ଦେଖିବେ, କେଉଁଠି ଆମର ଡାନ୍ସ ଚାଲିଛି, କେଉଁଠି ସଙ୍ଗ ଚାଲିଛି, କେଉଁଠି ପିଲାମାନେ, ଛୋଟ ଛୁଆମାନେ ସ୍କେଟିଂ କରୁଛନ୍ତି, କେଉଁଠି ଝୋଟି ପ୍ରତିଯୋଗିତା ଚାଲିଛି, କେଉଁଠି ଆପଣ ଦେଖିପାରିବେ ଆମର ବିଭିନ୍ନ ପ୍ରକାର ତୀରନ୍ଦାଜ ବି ଚାଲିଛି। ତ ଏଠି ଗୋଟେ ଅଭୂତପୂର୍ବ ସମାରୋହ କି ଏଥିରେ ସେମାନଙ୍କର, ଆମର ପିଲାମାନଙ୍କର ତାଙ୍କର ନିଜର ଟ୍ୟାଲେଣ୍ଟ, ହିଡ଼େନ୍ ଟ୍ୟାଲେଣ୍ଟକୁ ସେମାନେ ନେଇକି ସୁଯୋଗ ପାଇପାରୁଛନ୍ତି ଦେଖାଇବା ପାଇଁ। ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି କି ଆମର ମୂଳ ମାଲ୍ୟବନ୍ତ ମହୋତ୍ସବ 15, 16, 17 ଡିସେମ୍ବରରେ ହେବ। ଦେଶ ଭିତରୁ, ରାଜ୍ୟ ଭିତରୁ ଏବଂ ମାଲକାନଗିରିରୁ ବି ବହୁତ ବଛା ବଛା ଗ୍ରୁପ୍ ସବୁ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ମାଲ୍ୟବନ୍ତ ମାଧ୍ୟମରେ ଆମର ମାଲକାନଗିରିର ଐତିହ୍ୟ, ପରମ୍ପରା, ଇତିହାସ, ପର୍ଯ୍ୟଟନକୁ ଆମେ ରାଜ୍ୟରେ ଏବଂ ରାଜ୍ୟ ବାହାରେ ନେଇକି ଆମେ ପହଞ୍ଚାଇବା ଏବଂ ଏଥିରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ଆସନ୍ତୁ ଭିଡ଼ି ମିଶିକରି ପାଳନ କରିବା ମାଲ୍ୟବନ୍ତର ମଜା।
ଜିଲ୍ଲା ପ୍ରଶାସନ ଆମକୁ ଏ ପଥ ଉତ୍ସବରେ ସୁଯୋଗ ଦେଇଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ ଆଉ ବହୁତ ଧନ୍ୟବାଦ ଦେଉଛି। ଆସିକି ପରଫର୍ମାନ୍ସ କଲୁ ଆଉ ଅନ୍ୟ ଯେଉଁ କଳାକାରମାନେ ପାର୍ଟିସିପେନ୍ସ କଲେ, ଜୁଡ଼ୋ, ମାର୍ଶାଲ ଆର୍ଟ ଆଉ ଆକ୍ରୋବେଟ୍ ଷ୍ଟଣ୍ଟ ଗୁଡ଼ାକ କଲୁ। ତା ସହିତ ଆମେ କିଛି ଜୁଡ଼ୋରେ ଫାଇଟ୍ କଲୁ।
ବହୁତ ଖୁସି ଲାଗୁଛି। ବିଗତ ବର୍ଷମାନ ଅପେକ୍ଷା ଏହି ବର୍ଷ ପଥ ଉତ୍ସବ ଏକ ବିରାଟ ବଡ଼ ଆକାରରେ ଧାରଣ କରିଛି। ଆମ ମାଲ୍ୟବନ୍ତ ମହୋତ୍ସବ ଏକ ସଂସ୍କୃତି ଏବଂ ପରମ୍ପରାର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସମସ୍ତଙ୍କୁ ଖୁସି ଲାଗୁଛି। ମାଲକାନଗିରି ଜିଲ୍ଲାର ଆବାଳ ବୃଦ୍ଧ ବନିତା ସମସ୍ତେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ଆଉ ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ବହୁତ ଖୁସି ଲାଗୁଛି। ଯେଉଁ କଳାକାରମାନେ ରହିଯାଉଥିଲେ, ସେ କଳାକାରମାନଙ୍କୁ ଏକ ପ୍ଲାଟଫର୍ମ ମିଳିଛି ଏ ପଥ ଉତ୍ସବ, ଯାହାଦ୍ୱାରା ସେମାନେ ନିଜର କଳାର ପରିବେଷଣ କରିପାରୁଛନ୍ତି। ନାଚ, ଗୀତ, ଖେଳ କୁଦ, ଝୋଟି ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରୁଛନ୍ତି। ଯେଉଁ କଳା ପ୍ରତିଭା ଲୁଚି ଯାଉଥିଲା, ଏ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଲୋକ ଅଭିମୁଖ ହୋଇପାରୁଛନ୍ତି, ଲୋକ ପାଖକୁ ଆସିପାରୁଛନ୍ତି ଏବଂ ସମସ୍ତେ ତାଙ୍କର ମଜା ଆଉ ଆନନ୍ଦ ନେଇପାରୁଛନ୍ତି। ସବୁଠାରୁ ବଡ଼ କଥା, ଜିଲ୍ଲା ପ୍ରଶାସନର ସାହାଯ୍ୟ ସହଯୋଗ ଏଇଭଳି ଜନସାଧାରଣଙ୍କ ପ୍ରତି ରହିଥାଉ। ନିହାତି ଭାବରେ ଆଗାମୀ ଦିନରେ ଏହି ମହୋତ୍ସବ ଏକ ଆହୁରି ବିରାଟ ବଡ଼ ରୂପ ଆକାର ଧାରଣ କରୁ, ଏହା ହିଁ ଆମ ସମସ୍ତଙ୍କର ଇଚ୍ଛା।